ଆଗ କନକପୁର ଯାହାର ଗୋ ଦୂତୀ, ତାରି ଦୂତ ଭଣ୍ଡାର।
କେ ରେ?
ଅଞ୍ଜନାର ସୁତ ଦ୍ୱାପର ଯୁଗେ ତ, ଅଞ୍ଜନାର ସୁତ ଦ୍ୱାପର ଯୁଗେ ତ, ତା ପ୍ରାଣପତି ନଳିନୀ ନନ୍ଦିନୀ ଗୋ ସେ ବିଦୁମୁଖୀ ଗୋ। ସଜନୀ, କନକ ହଉଛେ ସୁବର୍ଣ୍ଣ, ସୁବର୍ଣ୍ଣମୟୀ ହଉଛି ଯେ ଲଙ୍କା।
କିଏ କହୁଛ ନା? ହଁ।
ବାସ୍ ବାସ୍।
ଲଙ୍କାର ଅଧିପତି ହେଲେ ରାବଣେଶ୍ୱର, ତାଙ୍କର ଗୁଏରୀ ହେଲେ ରାମଚନ୍ଦ୍ର, ତାଙ୍କର ଦୂତ ହେଲା ହନୁମାନ।
ହଁ।
ରାମଙ୍କର ଦୂତ ହେଲା ହନୁମାନ।
ହଁ।
ହେ ହନୁମାନ ଦ୍ୱାପର ଯୁଗରେ ଚନ୍ଦ୍ରସେନା ହେଇଛେ, ତାଙ୍କର ସ୍ତ୍ରୀ ହଉଛେ ରାଧା ଗୋ।
କିଏ ଗୋ?
ସେ ମୋର ଶ୍ରେଷ୍ଠ ଭକ୍ତ।
ଏ ବାବୁ।
ହଁ।
ହଁ।
ଏ ବାବୁ, ଆରେ ଗୋଟେ କଥା, ଯେନ୍ତା ହେଲା ଏନ୍ତା ବୋଲୁ।
ହଁ। ଯେନ୍ତା ନା ନିକରି ଯିବେ କେଁ?
ହେନ୍ତା କା?
କେନ୍ତା ପଡୁଛି ଯେ ନାଇଁ ଜାନବା।
ସଜନୀ, ଆଗ ଜଗତ ପୁରାଣ ଯେ କରେ ଭକ୍ଷଣ ଗୋ, ଯେ କରେ ଭକ୍ଷଣ,
ହଁ। ହଉଛେ।
ତାକୁ ଯେ କରେ ଭକ୍ଷଣ, ତା ଦୟ ତା ମାତ ସେବି, ସେ ମତେ ପାଇଥିଲେ ବାଇର ଆଖି, ନଳିନୀ ନନ୍ଦିନୀ ଗୋ ସେ ବିଦୁଖୀ ଗୋ। ପିଲା ଢୁଲିଆ, ଆମର ଏତ୍କି ଲୋକର ଜୀବନ କେନ୍ଟା ଜାଣିଛୁ?
ହଁ। କେନ୍ତା ରେ ବାବୁ?
ଆଁ?
କେନ୍ତା?
ଜଗତର ପ୍ରାଣ ହେଲା ଏ ପବନ।
ଆଚ୍ଛା।
ପବନକୁ ଆହାର କରେ ସର୍ପ, ସର୍ପକୁ ଭକ୍ଷଣ କରେ ମୟୂର, ମୟୂର ଧୁଳିଆ ହେଲେ କାର୍ତ୍ତିକେଶ୍ୱର, ତାତ ମାତ ହେଲେ ଶିବ ପାର୍ବତୀ।
ବାସ୍ ବାସ୍। ହଁ। ଆଚ୍ଛା। ବାସ୍।
ହେ ଶିବ ପାର୍ବତୀ ଲକ୍ଷେ ଲକ୍ଷେ ସ୍ୱର୍ଣ୍ଣ ହାର ଚମ୍ପା ଚଢ଼େଇ ଯଶୋଦା আর ନନ୍ଦରାଜା ମତେ କେଡ଼େ ବୁଲେ ଦେଲେ ପେଇଥିଲେ ଜାଣିଛ ଗୋ?
ବାସ୍ ବାସ୍।
ଆଗ ଅରୁଣ କିରଣ ତପତ କାଞ୍ଚନ, ତପତ କାଞ୍ଚନ, ଅଙ୍ଗରୁ ଯିବା ଫିଟି, ଗଜମତି ମାଲ ମିଶିତା ପ୍ରବଳ, ଗଜମତି ମାଲ ମିଶିତା ପ୍ରବଳ, ଗଲାରେ ସେ ଖଞ୍ଜିଛି ନୀତି, ନଳିନୀ ନନ୍ଦିନୀ ଗୋ ସେ ବିଦୁଖୀ ଗୋ। ମତେ ରାଧାକେ ଏନ୍ତା ନାଇଁ ଚଲେ ଗୋ।
ରେ ମର୍କଟ ବନ ମଧ୍ୟ ଘର ମାତା ଭଗ୍ନୀ ସଙ୍ଗେ ଶୃଙ୍ଗାର ତାର ବାରି ବ୍ୟଙ୍ଗ ପରି ଅଳ୍ପ ବୁଦ୍ଧି ନ ଜାଣି ମୋର ସଙ୍ଗେ ଲଢୁଛୁ ବାଦି। ରେ ଅନ୍ଧୁଆ ମୁହାଁ, ଆଜି ନ କରିଦେମି ତତେ ଓଲା ଜିଆଁ। ଦେଖ ତ ଗୋ, ଚୁଆର ଡାବୁ ବ୍ୟାଙ୍ଗ ଭଲିଆ ବାବୁ ଅଛନ୍, ମତେ ବୁଢା ବୁଢୀ ଲୋକକେ ଡାକି ଦେଇକରି ମତେ ନାଇଁ ହେଲା କଥା କହୁଛନ୍।
ଆଚ୍ଛା। ହଁ।
ମୁଇଁ ପରେ କାହାର ମା, କାହାର ଝି, କାହାର ବହକେ ପରେ ମୁଇଁ ନିଶା ରାତି ନେଇ ଯିମି। ମୁହେଁ ଲାଜ ସରମ ନି ଲାଗି ଗୋ?
ଏ ମା, ଯେ ଯେନ୍ ବେପାର କରୁছে ସେ ତାହାକେ ଡର ଭୟ ନାଇଁ ଥାଏ, ଜାଣିଲ?
ମତେ ତ କିଏ ହଁ ବୋଲବା?
ତମେ ତ ସେ ବେପାର ସୁନାଉଛ, ତୁମେ ତ ସେ ବେପାର ଥି ଅଛ ଗୋ, ମାଝି ବେପାର ଅଛ, ମାଝି କାମ କରବ।
ହଁ ବୋଇଲେ ତ କିଛି କଥା ନାହିଁ, ଯଦି ନାଇଁ ହଁ ବୋଇଲେ
ଏ ବାବୁ,
ନାଇଁ ପିଲା, ମତେ ଡର ଲାଗ୍ସି ଗୋ।
ହୁଁ।
ରେ ମର୍କଟ ବନ ମଧ୍ୟେ ଘର ବୋଲିକିରି ମତେ ଦୂତି କହୁଛନ୍।
ଆଚ୍ଛା।
ଇଟା କେନୁ ଏଇଠି ଜିନିଷ ଏ ଜୁନା ଥିଲା ପାଟିରେ ଗିପିଂ ଢୁକିଥିଲେ ଏଇଥିକେ ବାବୁ।
ହଁ। ହଁ।
ଇଟା ଗୋଟେ ଛାଡ଼ମା ଜାଣିଛୁ?
ନାଇଁ ଛାଡ଼ମା ବାଧା
ମହାଭାରତ ଦେଖିଛୁ?
ନାଇଁ, ମୋର ବୁଆ କକା କହସନ୍ ବୋ।
ପଢିଛୁ?
ନାଇଁ ତ ବାବୁ, ମହାଭାରତ
ଦିନେ ଦୁର୍ଯ୍ୟୋଧନ ଭାଇ ମାନେ ଥିଲେ ସାନ ସାନ।
ଆଚ୍ଛା ଆଚ୍ଛା।
ଆର୍ ପାଣ୍ଡବ ମାନେ ଥିଲେ ସାନ ସାନ।
ଆଚ୍ଛା।
ପାଞ୍ଚ ଭାଇ ପାଖେ ରହିଲେ, 100 ଭାଇ ପାଖେ ରହିଲେ ଗୁଲୁ ଖେଳିଲେ।
ହେନ୍ତା।
ପହଲା କିଏ ଗୁଲୁ ଦେଇଗଲା ଜାଣିଛୁ?
କିଏ?
ମୁଁ ଯେନ୍ଟା କହି ମୋର କଥା ପାଦ ଧରି କଥା।
ବାସ୍ ବାସ୍।
ଶୁଣ ଶୁଣ ସାରା ଜନା ଝିମଟି ଖେଳର କଥା।
ଆଚ୍ଛା।
କୁରୁ ପାଣ୍ଡବ ଖେଳ ଖେଲା ନୁହେଁ ହେଲେ ହରା ଜିତା।
ଆଚ୍ଛା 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 ଆଚ୍ଛା।
ପହଲା ଦୁସା ଉଠିଲା ବେଗେ।
ହଁ ହଁ।
ରେ ରେ କାର କରି ବେଗେ।
ଆଚ୍ଛା ଆଚ୍ଛା।
ଗରବ କଲା ମନେ।
ହଁ ହଁ।
ଯୁଧିଷ୍ଠିରକେ ମାଇଲା ବିଦା ହିଟି ପଡଲା ଠାନେ।
ହଁ ହଁ ହଁ।
ନିଜର ଦଲକେ ଦୁସା ଗଲା।
ଆଚ୍ଛା।
ଦୁର୍ଯ୍ୟୋଧନ ଦେଖି ଉଷଦ ହେଲା।
ଆଚ୍ଛା।
ଭୀମ ପଡଲା ଉଠି।
ଆଚ୍ଛା ଆଚ୍ଛା।
ଏ ଭାଇ ମାନେ ଚିନ୍ତା ନି କର, ମୁଇଁ ଯାଉଛେ କୁରୁବଲକେ ଘାକେ ଦେମି କୁଟି।
ଆଚ୍ଛା।
କର୍ଣ୍ଣ ଦୁସା ଦୁର୍ଯ୍ୟୋଧନ ସର୍ବେ ହେଲେ ଅଚେତନ।
ଆଚ୍ଛା। ଆଚ୍ଛା।
ଯାହା ଥିଲେ ଅଟକା।
ହଁ ହଁ।
ଆରେ ଭୀମ ପିଲା ଠୁସେ ଠୁସେ ଗଲା ଛେରକା କାହାର ସାଙ୍ଗେ ଲାଗୁଛି ଜିନିଷ ତ ଫେର।
ଆଗ ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ।
ଆଚ୍ଛା।
କୁକୁରକୁ ଯୋଗ୍ୟ ଅନ୍ନ କି ମିଳିବ, କାକ କି ସ୍ମରଣେ ରାମ।
ପିଲା।
ମୁଁ ଗୁଟେ ମୁରୁଗର ଆଗକେ ନେଇକରି କେନ୍ ବହିଡ଼ି ଦେଖାବୁ ଫରତ ଫାଡ଼ଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କେନ୍ଦୁ ପତ୍ରେ ଯେନ୍ତା ଡିଆଁ ଲାଗିକିରି ଚରିଥିସି।
ଆଚ୍ଛା।
ହେନ୍ତା ଇ ପିଲାର ଆଖି ବି ହେନ୍ତା ଡିଆଁ ଚଲଲା ମେତାନ ଦିଶୁଥିବା।
ଜୟ।
ଏଁ ଆର୍ ଇନ ଦସ୍ତଖତ ଟେ ଦେ ବୋଇଲେ।
ହଁ।
ଇନା ଜାକି ସେନା ବୁଝ।
ତୁଇ ତ ଜାଣିଛୁ ଗୋ, ମୁଁ ଶୁଆ ସାରି ସାରି ଆନିକିରି ପୁଷବୁ ବୋଲେ କାଣା ସେ ରାମ ରାମ ବୋଲବା ଗୋ?
ହଁ ଗୋ।
ହେ କୁଆ ପଟେକି ଆନିକିରି ଢୁକାବୁ ଯେ ସେ କାଣା ରାମ ରାମ ବୋଲବା?
ଯେ ବାବୁକେ ତୁମେ କୁଆ ବୋଲି ଭାବଲ କେଁ?
ଚଠେଇ କୁକୁରର କାମ କାଣା ଜାଣିଛୁ ଗୋ?
ହଁ ହଁ।
ଚଠେଇ କୁକୁର ମାନଙ୍କର କାମ ଖଲି ଚାଟି ଜାନସନ୍।
ଆଚ୍ଛା ଆଚ୍ଛା।
ଆର୍ କିରେଇ କୁକୁରର କାମ କାଣା ଘର ଘର ବୁଲି ଜାନସନ୍।
ଦେଖ ରେ।
ହଁ।
ଯାହାର ଯେନ୍ତା ସହ ଛାଡ଼ବା।
ଆମେ ହଉଛି ଚଠେଇ କୁକୁର।
ଓହେ।
আর ତମେ ମେଇ କୁତନି।
ବାସ୍।
ଉରେ ଆ ତୁ ମେଇ କୁକୁର ରେ ଆ ଯେନ୍ତା ଯିବୁ ହେନ୍ତା ଯିବି।
ବାସ୍ ବାସ୍ ବାସ୍।
ପିଲା।
ହଁ ହଁ।
ଉରେ ଆ ତୁ ମେଇ କୁକୁର ରେ ଆ। আর ଖରା 4 ମାସ ଡହ କବି କର, ଖରା 4 ମାସ ଡହ କବି କର, ଖରା 4 ମାସ ଡହ କବି କର। ଏ ବାବୁ, ଖରା ମାସେ
କେନ୍ତା କରାଯିବ?
ଖରା ମାସେ ଦେଖବୁ ଇଏ ପାଣି ଟିକେ ଥିବା।
ହଁ ହଁ।
ମାଇ କୁକୁର ହାତେ ଜିଭ ଲମେଇ ଦେଇଥିବା।
ହଁ ହଁ।
ହାଲୋ ହାଲୋ ଜିଭ କେ ଘିଚିବା।
ହଁ।
আর କେନକେ ଯିବା ଜାଣିଛୁ?
ହଁ।
ତୁଇ ପାଣି ତୋରା ତୋରା ଲେନକେ ବୁଥୁ ରେ ଆ ତୁ ମାଇ କୁକୁର ରେ ଆ। ତମେ ଇହାର୍ ସାନି ହନ ତମେ ଯିବା ଲାଗି ପ୍ରସ୍ତୁତ ହେଇଯାଅ।
ଆରେ ଆଜି କରିଦେମି ଦୁରୁ କୁଟା, ଏ ଆଜିର କରିଦେମି ଦୁରୁ କୁଟା ମୋର କୁହା ପାତଲ ଘଣ୍ଟା ରେ କୁହା ପାତଲ ଘଣ୍ଟା।
ଏ ବୁହା ଦେ। ପିଲା ରେ।
କାଗମ ବଜାରେ ଶସ୍ତା ହେଲେ ଜିନିଛୁ କେ ହେ କୁହା ପାତଲ ଘଣ୍ଟା ବାଇଗଣ ମନକେ କେରେଇ ଦେସନ୍।
ହଁ। ଆଚ୍ଛା।
ଗାଁ ବଲଦ ଖାସନ୍ ସତେ ଗୋ।
ହଁ ହଁ।
ଆରେ ତତେ କରିଦେମି ଦୁରୁ କୁଟା, ଆଜିର କରିଦେମି ଦୁରୁ କୁଟା ମୋର କୁହା ପାତଲ ଘଣ୍ଟା ରେ କୁହା ପାତଲ ଘଣ୍ଟା। ଆଗ ସପତ ସାଗର ଘେରେଇ ରଖିଛି ଗୋ ରାଧାର ଯାବଟ ପୁର।
আর କହିଁ ଯାସି ମୁଇଁ ପିଲା।
କାଁ କର୍ମା ସେ?
ଗୁଟେ ଗୁଟେ ଅଧେ ବନ୍ଦ କଟା ବୋଲେ ରାଧା ନିକେ ପଠା ସାତଟା ସାଗର ଘେରେ ଯେ ବଲାନ।
ବୋଲା କେନ୍ ବାଟେ ସେ ଯିବେ?
ଆର୍ କେନ୍ତା ସେ କହେସ ଯେ ମୋର ମାଇ ଘରକେ ଦେବ ଯେ ବୋଲି କହେସ।
ତଥାପି ଆଗକେ ଟିକେ ବଢି ଦିଅ ତ ଦୁତିକେ।
ହଁ ହଁ ହଁ।
କାଁ ବୋଲଛ ସେନା?
ଆଗ ସପତ ସାଗର ଘେରେଇ ରଖିଛି ଗୋ ରାଧାର ଯାବଟ ପୁର। ହେ କେଉଁ ବାଟେ ଯିବି କହିଦିଅ ମତେ, କହ ମୋର ଶ୍ୟାମ ନାଗର ଗଲା।
50ଟା କବାଟ ଲାଗିଛି ସତେ ଗୋ।
6 ବଖରା 50 ତାଲା ଲାଗିଛି।
ହଁ
କବାଟ 50ଟା।
ଗୁରୁ ପିଲା ତତେ ଯେନ୍ କେଚରା କେଚରା ଉଠି ପାରବୁ କି କି ଜାନେ।
ହଁ।
ଆରେ ପିଲା, 6ଟା ବଖରା 3 50ଟା କବାଟ ବାଲା ଆମେ ଗାଁରେ କବାଟ କିଣିଥିବା 50ଟା କବାଟ 6 ବଖରା ଲାଗିছে ବେଲେ ରାଧା କେଡ଼େ ଘର ବହଜି ରେ।
ହଁ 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 ହଁ। ଏ ବୋଲେ ଦେଖିବୁ ତାର କେଡ଼େ ଘର
ଆଗ ସପତ ସାଗର ଗେଲାରି ରଖିଛି ଗୋ ଛଅ ଘର ନାମ କହ।
କେଡ଼େ।
ଛଅ ବଖରାକୁ 50 କବାଟ ଯତନରେ ଲାଗିଅଛି ଗୋଲାର ମାଲିକ, ଯତନରେ ଲାଗିଅଛି। ଆଗ କେଉଁ ଘରେ କେଉଁ କବାଟ ଲାଗିଛି? ଭଗବାନ ବୋଲେ କହ କାଲିଆ ଜୟଦେବ ଯୁଡ଼େ ହସ୍ତ। ବାବୁ, କେନ୍ ଘରେ କେନ୍ ଦେବୀ ଦେବତା ବସିଛନ୍, କେତେଟା କବାଟ ଲାଗିଛେ, ତୁମେ ଯଦି କଥା ଯଦି କହିବ ବୋଲେ ପିଲା ମୁଇଁ ତୁମର ମାଇଁ ଘରକେ ଯିମି।
ହଁ
ବାବୁରେ, 6ଟା ଘରେ 50ଟା କବାଟ ଆର୍ ସେ 6 ବଖରା ଘରେ କେନ୍ କେନ୍ ଦେବତା ବସିଛନ୍, ତାଙ୍କର ବାହନ ମାନେ କିଏ କିଏ ବୋଲି ପଚାରୁଛ, କେନ୍ତା କର୍ମା କହ।
ହଁ ହଁ। ଆଚ୍ଛା। ହଁ ପିଲା, କେନ୍ତା କର୍ମା?
ହଁ,
ଯେନ୍ତା କଲେ ଆଟକା ବଢ଼ବାକେ ପଡ଼ବା।
ତେବେ ଲାଷ୍ଟ ଯିବ କେ ମୋର ସାଙ୍ଗେ।
ହଁ ହଁ, ଯିବାର।
ହେତିନ ଲାଗି କହେସନ୍ ଗୋ, ଫଲ ଖାଇବ ନଡ଼ିଆ କଦଲୀ, ଫୁଲ ଖୁଜବ ମଲି, ଆର୍ ତୁମର ମେତା ନିନ୍ତା ପିଲା ମନକେ ମା ସକାଳ ପାଇଲେ ଯାଏସନ୍ ଭୁଲି ଗୋ।
ହଁ ହଁ ହଁ।
ଏ ପୃଥିବୀ ଆପତେୟ ବାୟୁ ଏ ଆକାଶ ମନ ଅହଙ୍କାର ସାତ, ଏହିପରି ହେଲା ସପତ ସାଗର, ଏ କଥାକୁ ମନେ ରଖ। କଣ୍ଠ ଚକ୍ରେ ସୁର କବାଟ ଲାଗିଛି, ଲାଗି ରହିଅଛି ଜାଣ। ଏ ଲିଙ୍ଗ ଚକ୍ରେ ଛଡ଼ କବାଟ ଲାଗିଛି, ଗୁହରେ ଚାରୋଟି ଜାଣ। ଏ ଲଲାଟ ଦେଶରେ ଦୁଇଟି କବାଟ, ମନ କର୍ଣ୍ଣ ଦେଇ ଶୁଣ। ଏହିପରି ହେଲା 50 କବାଟ, ମନ କର୍ଣ୍ଣ ଦେଇ ଶୁଣ।
ହେଲା କେଁ ଗୋ?
ନାଇଁ ନାଇଁ ନାଇଁ, ହେନ୍ତା କରି କହିଲେ ସେ କେଁ ଗୁଟେ ଗୁଟେ କରି ବୁଝେଇ ଦେବ ବାବୁ।
ହେଲା ବୋଲେ ଉଠ ଗୋ। ଦେଖ, ଓହୋ, ହେଥିର୍ଲାଗି ବର୍ଷ ବାବୁରେ ଗୋଟେ କଥା କହିଛନ୍, ମୃଖାନ୍ତେ ମୃଖାନ୍ତେ ନଡ଼ିଆ କୁରୁଡୁ ନାଇଁ ବର୍ଷ ଆଙ୍କୁ ମୁରୁଖ ବୋଲୁଥିଲେ।
ଏ ବୁଆ, ହଁ, କୁରୁଡୁ କୁରୁଡୁ ଯେନ୍ତା ହେଲେ ବାବୁ।
ଆମର ଶୁଳ୍କ ପଡ଼ିଲେ ଥାବେ ରହିଯିବ। ଗୋଟେ କଥା କହୁଛେଁ, ଭୁସ୍କା ଦେଖି ଡରବୁ ନାଇଁ, ଖେଡ଼ି ମିଡ଼ିଆ ଦେଖି ଛାଡ଼ବୁ ନାଇଁ କହିଛି।
ହଁ ହଁ,
ହଁ
ହେଲା ବିଶ୍ୱାସ ନ ଲାଗେ ସେମିଲି ଫୁଲକୁ ବାସ କାହୁଁରୁ ଆସିବ?
ହଁ ହଁ।
ହଏ ଗୋ, ମଲି ଫୁଲ ସିନା ଗୋ ପବନ ମାଇଲେ ଏଇ ତଲି ଆଡ଼କେ ହୁରହୁରିଆ ଧୋକା ମାଇଲେ କୁହରିବା, ହେ ସେମେଲ ଫୁଲ ଧୋକା ଦିନ କୁହରିସି ଗୋ।
ଆଚ୍ଛା ଆଚ୍ଛା।
ଗେଲେ କଥା କହିଲେ କଲଜା ଛିଡ଼େଇ ଦେବା।
ହଁ ବୁଆ ଗୋ, ମୋର ମଲି ଫୁଲ ଖୁଚି।
ହଁ, ଏ ବାବୁ, କେନ୍ ଘରେ କେନ୍ ଦେବତା ବଇଛେ, ତାଙ୍କର ବାହନ ମାନେ କିଏ କିଏ କହିବାର ପଡବା।
ହଁ ହଁ, କହିବାର ପଡ଼ବା ବାବୁ।
ଆଗ କଣ୍ଠ ଚକ୍ରେ ଶିବ ପାର୍ବତୀ ଅଛନ୍ତି, ବୃଷଭ ତାଙ୍କର ବାହନ ଗୋ ଦୂତିକେ, ବୃଷଭ ତାଙ୍କର ବାହନ। ବାବୁରେ, ଆମର କଣ୍ଠଚକ୍ର ଶିବ ଏବଂ ପାର୍ବତୀ ଅଛନ୍, ତାଙ୍କର ବାହନ ହେଲେ ବୃଷଭ।
ଓ ଆଚ୍ଛା।
ବୁଝିଲୁ?
ହଁ ହଁ।
ମହାଦେବ ଗୁଡ଼ିକ ଯଦି ଯିବୁ, ପହଲା ବୃଷଭ ଜୁହାର ନି କଲେ ମହାଦେବ ତୋର ଜୁହାର ନି ଛିନ।
ଆଚ୍ଛା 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 ଆଚ୍ଛା।
ମୁହେଁ ମୁହେଁ ଥିବା ସରୋବର ଦେଖ ତ।
ହଁ ହଁ
ହଁ,
ଆଁ ଆଇଲା କେନକେ ଜାଣିଛ?
ହଁ ହଁ।
କେନିକେ ଗୋ ବାବୁ?
2 ନମ୍ବର ହୃଦୟ କେ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ହୃଦୟରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଗରୁଡ଼ ପୃଷ୍ଠେ ଭ୍ରମଣ ଗୋ, ଏ ଗରୁଡ଼ ପୃଷ୍ଠେ ଭ୍ରମଣ।
ସେଦିନ ପିଲା ଧମକାଲୁ 3 ଦିନର ମାଡ଼ ମୁଇଁ ଚମକୁଥିଲି ସତେ ଗୋ।
ସରୁ ଏମାନେ ବୁଢା ବୁଢୀ ବାଗି ଦିଶୁଛନ୍, ଆମକୁ ବୁଢା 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 ବୋଲୁଛନ୍।
ହଁ, ଇଟା ତ ହଏ ଗୋ, ତୁମେ ଇଠାନକେ ଆସୁଛ ନିବିର ଝାବେ ଗୋ। ଦେଖ ତ ଗୋ, ମୁଇଁ ଫେର ନାଚି ଯାଇଛେ ଆର୍ ଇମାନେ ଫେର ଦେଖ ତ ଡଣ ଦେଖି ଯାଇଛନ୍ ଯେ ଗୋ।
କାଁ କରବ, ଦେଖସି ତାଙ୍କର କେନ୍ତା କେନ୍ତା ଭାବ।
ପିଲା ଛୁଆ କାନ୍ଦୁଥିବେ ଯ ଦେଖିକି ଭାଗି ଆସ।
ଯ ଯ ଶୋଇବ ଯ।
ବାବୁରେ, ଆଗ ନାଭି ଯେ ସେ ବ୍ରହ୍ମା ସାବିତ୍ରୀ ଅଛନ୍ତି, ହଂସଟି ତାଙ୍କର ବାହନ ଗୋ ଦୂତିକେ, ହଂସଟି ତାଙ୍କର ବାହନ।
ହଁ।
ଆଗ ଲିଙ୍ଗ ଚକ୍ରେ କାମଦେବ ବସିଛନ୍ତି, ଲିଙ୍ଗ ଚକ୍ରେ କାମଦେବ ବସିଛନ୍ତି। ଦେବୀ ସଙ୍ଗେ ଜାଣ ଗୋ ଦୂତିକେ, ଦେବୀ ସଙ୍ଗେ ଜାଣ। ବାବୁରେ, ଆଗ ଲଲାଟ ଦେଶରେ ଆଦି ଯେ ଅନାଦି ଗୋ, ନିଦା ବିଷ୍ଣୁ ପରମ ବ୍ରହ୍ମ।
ହେଇଛେ।
ଏ ତ୍ରିଗୁଣକୁ ଛାଡ଼ି ନିର୍ଗୁଣ ଖୋଜିଲେ, ଖୋଜିଲେ ଏହାକୁ ପାଇ ଗୋ ଦୂତିକେ, ସାହୁ ଭଗବାନ କହି।
ଆର୍ କାଁ ବୋଲି କରି କରଲା କସି ଖାଇସ, କାଁ ବୋଲି କସି ଖାଇସ। ଆମର କାଲି, ଆମର କାଲି, ଆମର କାଲିଆ। ବାବୁ ଗୋ ପିଲା ଗୋ, ବାବୁ ଗୋ ପିଲା ଗୋ, ବାବୁ ଗୋ, ରାଧା ରାଧା ବୋଲି ଝୁରି ମରସ। ଆରେ କାଁ ବୋଲି କରି କରଲା କସି ଖାସ, କାଁ ବୋଲି କରି କରଲା କସି ଖାସ। ଆମର କାଲି, ଆମର କାଲିଆ। ବାବୁ ଗୋ ପିଲା ଗୋ, ବାବୁ ଗୋ ପିଲା ଗୋ, ରାଧା ରାଧା ବୋଲି ଝୁରି ମରସ। ଆଗୋ ନେଇ ଜାନୁ କା ମରମି ବୋଲି। ବାବୁ ଗୋ ହାତ ପଶାସ ସାପର ଦୁଲି ମା, ଇ ହାତ ପଶାସ ସାପର ଦୁଲି। କାକେର ବଲି କରଲା କସି ଖାସ, ଇ କାକେର ବଲି କରଲା କସି ଖାସ। ଆମର କାଲି, ଆମର କାଲିଆ। ବାବୁ ଗୋ ପିଲା ଗୋ, ବାବୁ ଗୋ ପିଲା ଗୋ, ରାଧା ରାଧା ବୋଲି ଝୁରି ମରସ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, ଆର୍ କହ ତୁମ ଜନ୍ମ କର୍ମର ରୀତି,
ଆମର ରୀତି
ଏ ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମେ ଜନ୍ମ ହୋଇଲ ଯାଇ।
ଯାଇ।
କିଏ ତୋର ପତି ଅଟଇ? আর ଶୁଣିବାକୁ ମନ ହୁଏ ପ୍ରାଣଧନ।
ମୁନଷ ନା ବି କହିବୁ ବେଟି।
ଦେଖ ତେବେ ପ୍ରତେ ଯିବି ମୁଇଁ ଗୋ, ଶୁଣ ଦୂତିକା ସହି, ଦୂତିକା ସହି। ଦେଖ ସନ୍ଦେହ ଯିବ ପଲାଇ ଗୋ, ହୋଏ ଗୋ ଦୂତିକା ସହି, ହୋଏ ଗୋ ଦୂତିକା।
ଦୂତିକା ବୋଇଲେ ଶୁଣ ନନ୍ଦର ଦୁଲାଲ, ମାତା ପିତା ନାମ ଯେ ଗୋ ଗିରସ୍ତ ବୁଝିଲ। ଶାରଦା ଅଟଇ ଯେ ଗୋ ମୋହର ଯେ ମାତା, କୃଷ୍ଣ ଅଟଇ ଗୋ ମୋହର ଯେ ପିତା, ବାବୁ ଗୋ ଭୈରବ ମୋହର ପତି। ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ ଗୋ, ଜନ୍ମିଲି ସେଠାରେ। ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ ଗୋ, ଜନ୍ମିଲି ସେଠାରେ। ବାବୁ ଗୋ ତୁମଠାରେ ମୋର ଭକ୍ତି, ଶୁଣ ଶୁଣ ଶ୍ରୀପତି। ତତେ ବୁଝାଇ ଦେଲି ଚଟତି, ଶୁଣ ଶୁଣ ଶ୍ରୀପତି। ଆଗ ଦୂତିକା ବୋଇଲେ ଶୁଣ ନନ୍ଦର ଦୁଲାଲ, ମାତା ପିତା ନାମ ଯେ ଗୋ ଗିରସ୍ତ ବୁଝିଲ। ଶାରଦା ଅଟଇ ଯେ ଗୋ ମୋହର ଯେ ମାତା, କୃଷ୍ଣ ଅଟଇ ଗୋ ମୋହର ଯେ ପିତା, ବାବୁ ଗୋ ଭୈରବ ମୋହର ପତି। ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ ଗୋ, ଜନ୍ମିଲି ସେଠାରେ। ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ ଗୋ, ଜନ୍ମିଲି ସେଠାରେ। ବାବୁ ଗୋ ତୁମଠାରେ ମୋର ଭକ୍ତି, ଶୁଣ ଶୁଣ ଶ୍ରୀ। ତତେ କଥା ଦେଲି ବୁଝାଇ, ଶୁଣ ଶୁଣ ଶ୍ରୀପତି। ତତେ କଥା ଦେଲି ବୁଝାଇ, ଶୁଣ।
ଏ ବାବୁ, ତାକର ଜନମ ନା କହିଲେ କେନ?
ହଁ, ଆଚ୍ଛା।
আর ସେଟା କେ କହିବା?
କେନ୍ଟା
ଆଗୋ ଆମର ପଚାରନ୍ତି ନନ୍ଦ ବଲା ଗୋ, ତୋର ଦୂତୀ ନା ବୋଲି କିଏ ସେ ଦେଲା?
ଦେଲା?
আর କୃଷ୍ଣ ଔରସରୁ ପାଇଛୁ କେତୋଟି ସୁତ ତୋହରି ଗର୍ଭରେ ହେଲେ ସମ୍ଭୂତ।
ଆଚ୍ଛା।
ଏସବୁ କହ ବୁଝାଇ ମୂର୍ଖ ଦେବ କରନ୍ତି ପ୍ରଚାର।
ଆଚ୍ଛା।
ବାବୁରେ, ତେବେ ପ୍ରତେ ଯିବି ମୁଇଁ ଗୋ, ଶୁଣ ଦୂତିକା ସହି।
ହଁ।
ଏ ଦେଖ ସନ୍ଦେହ ଯିବ ପଲାଇ ଯେ, ଶୁଣ ଦୂତିକା ସହି।
ଆଗ ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା ବେନି ସୀତାରୁ ଦୂତୀରେ ଗଣିତା। ବେନି ପୁତ୍ର ନମ ତୁମ ବ୍ରହ୍ମରୁ ଉଦ୍ଧବ ଖଲ୍ୟକାର ମହାମେରୁ ଓ ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ୟକାର ଯାଇ ବିବର ଖୋଲିଲା। ଖାଣ୍ଡବ ବନରେ ଯାଇ ଭାବଗ୍ରାହୀ ଗୋ, ଶୁଣ ଧୀର ସ୍ଥିର ହୋଇ। ଆଗ ଦୂତୀ ନାମ ମତେ ଦେଲେ ରାଧିକା, ଆନନ୍ଦେ ଚଲିଲେ ବୈକୁଣ୍ଠ ଧାମ ଗୋ, ଶାପ୍ୟ ଦେଇ ଚାଲିଗଲେ। ମୁଇଁ ଯେ ଅଟଇ ସୁବର୍ଣ୍ଣ ବିଦୁରା, ଆଗ ଦୂତୀ ନାମ ଜନ୍ମ କଲା ନନ୍ଦ ବୋଲା ଗୋ, ଆମ ସଙ୍ଗ ଅଙ୍ଗ ହେଲା।
ତମେ ତ୍ରେତୟା ଯୁଗେ କାଣା ହେଇଥିଲ?
ସୁବର୍ଣ୍ଣ ସୀତା ହେଇଥିଲି ଗୋ,
ସୁବର୍ଣ୍ଣ ସୀତା
ତ୍ରେତୟା ଯୁଗେ କାଣା ହେଇଥିଲ?
ସୁବର୍ଣ୍ଣ ସୀତା।
ସୁନାର ସୀତା।
ହଁ
ଇଏ କୁଆ ସୁନା ସୀତା ହେଇଥିଲ।
ହଁ,
ଏ ତୁମେ ଶୁଣ ଶୁଣ, ହଁ,
ଏ ଦେଖ ଗୋ, ଆଗ ଟୀକା ଦର୍ପଣକୁ ଯାଇ ଦେଖିବ, 40 ପୃଷ୍ଠା ପଣ୍ଡିତେ ଖୋଜିବ। ଅର୍ଜୁନଙ୍କୁ କହନ୍ତି ନାରାୟଣ, ଅଷ୍ଟସଙ୍ଗୀଙ୍କର ଆଦ୍ୟ ଜନମ ଯେବେ ନ ପାଇବ ତହିଁ ନାମ ସଂକୀର୍ତ୍ତନ ଦ୍ୱିତୀୟ ଉଲ୍ଲାସେ। ଏହି କଥା ଅଛି ରହି ଦୀନ ବନ୍ଧୁ ଗୋ, ମୂର୍ଖ ଜୟ ଦେବ କହି।
ବାବୁ।
ତମେ ସୁନା ସୀତା।
ହଁ,
ଏ ତୁମେ ଶୁଣ ଶୁଣ ଦୂତି ବୁଢୀ ଗୋ, ମନକୁ ଦେଇ ତ୍ରେତୟାରେ ସ୍ୱର୍ଣ୍ଣ ସୀତା ଗୋ, ତ୍ରେତୟାରେ ସ୍ୱର୍ଣ୍ଣ ସୀତା ହୋଇଲ ଯାଇ ଗୋ, ହୋଇଲ ଯାଇ।
ବାସ୍ ବାସ୍।
ବାବୁ,
ହଁ,
ଏ କେତେ ଭରି କେତେ ମଶା କହ ବୁଝାଇ, କେତେ ଭରି କେତେ ମଶା ଗୋ କହ ବୁଝାଇ। କହ, ଯଦି ସୁନା ସୀତା ହେଇଛ, କେତେ ଭରି କେତେ ମଶାରେ ରାମଚନ୍ଦ୍ର ସୁବର୍ଣ୍ଣ ସୀତା ବନେଇଥିଲେ?
କହ ତ। ବାସ୍,
ଦେଖ ତ ଗୋ, ପିଲା ଆଲ ଘାଟେଇ ଦେଇଛି ଗୋ।
ତମେ ତ ଘାଣ୍ଟୁଛ ମା ପିଲାକେ।
ମୁଇଁ କେତେବେଳେ ଘାଟଲି ଗୋ?
କେ କଥା, ତମେ ତ ଆଲଗ ଘାଣ୍ଟିଛ।
ମୁଇଁ ପଦେ ଭାଲ କହିନି। ପିଲା ଦେଖ ତ ଗୋ, କେତେଟା ଲେଖେ ଯେ
ପିଲା କିଛି ନେଇ ଜାଣିଛ ବୋଲଛ ନା? ପିଲା ମୂଷା ମୁହାଁ ବୋଲି ଦିଶୁଛ, ପିଲା ନୁହେଁ କଟି ହେବ।
ଆଗୋ ଶୁଣ ଶୁଣ କୃଷ୍ଣ ବାବୁ, ଶୁଣ ମନ ଦେଇ, ତୋର ପଚାରିବା ପ୍ରଶ୍ନ ଗେଲା ଗୋ କହିବି ବୁଝାଇ। ଆଗୋ ଶୁଣ ଶୁଣ କୃଷ୍ଣ ବାବୁ, ଶୁଣ ମନ ଦେଇ, ତୋର ପଚାରିବା ପ୍ରଶ୍ନ ଗେଲା ମୁଇଁ କହିବି ବୁଝାଇ। ଆଗୋ ଯେତେବେଲେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ
ହଉଛେ।
ନା ବାବୁ, ଯେତେବେଳେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ, 7 ମୋହନ 7 ରତି ସୁନାକେ ସୁବର୍ଣ୍ଣ ସୀତା ବନେଇଥିଲେ।
ଆଚ୍ଛା, ହଁ ହଁ, ଆଚ୍ଛା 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 ଆଚ୍ଛା। ସାତ ମୋହନ ସାତ ରତି କି?
7 ରତିକେ ସୁବର୍ଣ୍ଣ ସୀତା ତିଆରି ଥିଲେ।
ଆଚ୍ଛା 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 ଆଚ୍ଛା
ଚାଲୁ ଚାଲୁ ଚାଲୁ।
ଆଗୋ କିଷ୍କିନ୍ଧ୍ୟାରୁ ହନୁମାନ ଯାଇ ସୁବର୍ଣ୍ଣ ଆଣିଲେ,
ଆଚ୍ଛା।
ସାତ ମୋହନ 7 ରତିରେ ତହିଁ ସୀତା ତିଆରିଲେ।
ଆଗ ଜ୍ୟୋତି, ଯଦି ସାଲମନ ସାରଥୀ ସୀତା ତିଆରଲେ, ତମେ ତ କହୁଛ ସଦା, ହେଲେ ଗୋଟେ କଥା ରହିଲା,
ହଁ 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 ହଁ, କାଣା ବାବୁ?
ଯଦି ସେ ମୂର୍ତ୍ତିকে ତ ପ୍ରତିଷ୍ଠା କରିଦେବେ, ପ୍ରତିଷ୍ଠା ଯଦି କଲେ ହେଲେ ଜୀବନ୍ୟାସ କରିଥିବା କି ବାମନ?
ହଁ, କରିଥିବି।
ଆର୍ କାହାର ଜୀବନ ଆଣିବ ଜୀବନ୍ୟାସ କଲେ?
ସୀତାକେ ମାରିଲେ।
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା?
ବୀର ଇନ୍ଦ୍ରଜିତ ସେ ମାୟା ସୀତାକେ ମାରିକରି ସେ ଜୀବନକେ ଉଦ୍ଧାର କରିକି ଲଟକେଇ ଦେଲେ।
ଇନ୍ଦ୍ରଜିତ ମାୟା ସୀତା ମାଇଲା, ସେ ଜୀବନଟା ଘୁରି ବୁଲୁଥିଲା, ସେ ଜୀବନ ଆଣିକି ଜୀବନ୍ୟାସ କଲେ।
ଘୁରି ବୁଲିକିରି ଉଡୁଥିଲା। ହଁ।
ବାବୁ, ଆର୍ କେଉଁ ପୁରାଣରେ ଦୂତୀ ଲେଖା ହୋଇଅଛି?
ହଁ।
ଦାଣ୍ଡି ରାମା ବାବୁ ଗୋ ଦେଖିବ ଗୋ ଯାଇ ଉତୁରା କା।
ହେଲା।
ଦାଣ୍ଡି ରାମାରେ ଅଛି ପିଲା।
କାଁ ଖଣ୍ଡରେ?
କ୍ୟା ଖଣ୍ଡରେ?
ହଁ।
ହଁ, ଦାଣ୍ଡି ରାମାୟଣ କାଁ ଖଣ୍ଡରେ ଅଛେ ଯେ କହ।
ହେଟା ବି ତମକେ ସବୁ
ଅଗୋ, ତମର ମା ସେକଲା ବେଳକେ ତମର ଜିଭ କେତେ ନାଇଁ ସେକି ଯେ ଅଲ ଅଲ କରସ, ଟିକେ ଫଜେଇ କରି କହ।
ମୁଇଁ କେତେ ହେନ୍ତା କରି ହଁ ଇହାନେ ଦେଇଦେମି ଯୋ।
ହଁ, ଠିକ ଅଛି।
ଆଗୋ ଦାଣ୍ଡି ରାମା ଜଣ ବାବୁ ଗୋ ଦେଖିବ ଗୋ ଯାଇ ହେ ଉତୁରା କା ନର ବାବୁ ଗୋ ପ୍ରମାଣ ଯେ ଦେଲି।
କେବେ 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 ପଛେ ଯିବ, ଆଜି ଯିବ। ମିଛେ ମିଛେ ଖାଇବୁ ଗାଲି, ମିଛେ ମିଛେ ଖାଇବୁ ଗାଲି, ସରମଲି ଗୋ ଦୂତୀ ଚତମଲି ଗୋ।
ଆଚ୍ଛା।
ଛୁଚେ ଛୁଚେ ଖାଇବୁ ଗାଲି ରେ, ମିଛେ ମିଛେ ଖାଇବୁ ଗାଲି ବନମାଲି ଗୋ ବାବୁ ବନମାଲି।
ବାବୁରେ, ଆଗ କାହିଁ ଶୁଆ କାହିଁ କୁଆ, କାହିଁ ଶୁଆ କାହିଁ କୁଆ, ପଣକା କେନେ ହେବ ପାଲା, ପଣକା କେନେ ହେବ ପାଲା। ଗୀତେ କହେ ପ୍ରଫୁଲ୍ଲ, ଗୀତେ କହଇ ପ୍ରଫୁଲ୍ଲ।
ଏ ଗୀତେ କହି ପ୍ରଫୁଲ୍ଲ, ଗୀତେ କହି ପ୍ରଫୁଲ୍ଲ, ହେ ମୁଇଁ ବିରି ଧରା ଦେମି ଦଲି ବନମାଲି ଗୋ ବାବୁ ବନମାଲି। ଏନା ବାବୁ, ମୁଇଁ ତା ସେ ପିଲା ଯୋଉଛେ ତୁମର ମାଇ ଘରକେ ମତେ ତୁମେ କାଣା ଆଣିଦେବ ଗୋ?
ତମେ ଯେନ୍ଟା ଇଚ୍ଛା କର ସେଟା ଦେମି।
ସତେ କେଁ?
ହଁ।
କାଁ ବଳବ ତାଣ ପିଲା ଘରେ କାଁ ବଳବ?
ହେ ଆମର ରସିଆ ପିଲା, ଆରେ ରାଧା କେ ଆଣିମି।
ଆଚ୍ଛା।
ହେ ଜବାବ ହେଲା, ଜବାବ ହେଲା, ମତେ କାଣା ଲାଞ୍ଚ ଦେବ ଭୋଲା ଗଛ ଗରାଟି। ହେ ଗଜା କୁକୁର ଡାକିଲା ରାତିରେ
ଆମେ ଶୁଖା ରୁଟି ଖାସୁ ଜାଣିଛ ମାନେ ଆମର ଦାଁତ ଅଛେ।
ତମର ଘରକେ ଦେଖେଇବି ଯା।
ଯେ ଦେଖ ଏখানে ରେ ବସେ।
ହଁ ଯା ଯା ଗୋ।
ଗୋ ଗୋ ଦୁତି ଜୁହାର ମା ଭୁସକି আর আমার ରାଜୀବ ବାବୁ ବସବେ ଛୁଚକି। ହଁ
ଇଏ ବାବୁ ଯିମା।
ହେଲା ତିରି ନାରୀ ଅବଲା ଜାତି ବୋଲିଥିଲି আর କହିଥିଲି ତୋତେ ପଦରେ ବାବୁ, ହେଲେ ନି ହେଲେ 10 ବର୍ଷ ଆଗରୁ ତୋର ସାଙ୍ଗେ ବଜଉଥିଲି ମୋର ଗୁରୁ ଜୁହାର ଭାଇ ତୋତେ।
ହଁ ହଁ 20 ହେଇଗଲାନ, 20 20 20।
20 ହେଲା ହେଲେ ମାଜି ଫାନେ କେହେ ନା ପଡବୁ, ତୁଇ ତ ପଡୁଛୁ ଚାଲବ, ମୁଇଁ ନା ପଡି।
ହଁ ଆଗୋ ମାତ ସରସ୍ୱତୀ ଗୋ ମା ମାଇ, ତୋର ପାଦେ ଶରଣ ପଶୁଛେ ମୁଇଁ।
ଜୟ ଗୋ ସୋର କରିକିରି ଦେଖ ସେ।
ଏ ମା ନେଇ ଦେମି ଗୋ, ଯା। କେନ୍ ଘୋଗିଆ କନ୍ୟା ରେ?
ଏ କନ୍ୟା ସେ ପଲା ତୋତେ ଆଜ୍ଞା ଆମେ
ସୋର କରିକିରି ଦେଖ ଏନ୍ଦ।
ଯା ଗୋ, ନେଇ ଦେମି ଯା।
ଜାଗୋ ଜାଗୋ ବୋଲସୁ କାଁ ଗୋ? ସେଦିନେ ହେନ୍ତା ନେଇଦେମି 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 ବୋଲୁ ଆଣିଦେଲୁ।
ଯେ ମୁଇଁ ନାଇଁ ଦେମି ହେଲା ରାଜୀବ ନାଇଁ ଦେଲେ ରାଜୀବ ନାଇଁ ଦେବା।
ସଜନୀ ସେ ବସ୍ ଷ୍ଟାଣ୍ଡ ବସିଥିବ, ମୁଇଁ ନାଇଁ ଦଉଛେ।
ହଁ ଗୁଟେ ରାଶି ତମର ଦୁଇ ଭାଇ ଗୋ।
ନେଇ ଦେମି ଗୋ ମା, ନେଇ ଦେମି ତୋତେ ଯା।
ଦେଖ ସୋର କରିକିରି ଏନ୍ଦ ସେ।
ଦେଖ ତ ବୁଆ କେନ୍ ରଗୁ କନ୍ୟା ରେ।
ଇଆଡ଼େ ଆସ ତ ଅଟ କସରା ଦେମୁ ଆହାଦେ।
ଦାନ ଛେକବୁ କା
ଏ ବେଲା ଦୁତିର ବାଗିର ଘୁଗେନ
କାନୁ ଗୋ ମତେ ଭୁଲି ନେଇ ଜୀବନ,
କେନ୍ତାରେ ନାଇଁ ଭୁଲବେ।
ହେ ଗାଲି ଦେଉଥିବ ଗୋ ଭୁଲି ନେଇ ଯିବ, ଭୁଲି ନେଇ ଯିବ ଗୋ ଗାଲି ଦେଉଥିବ, ଟାଟା ବାଏ ବାଏ କରୁଥିବ ନ। ବାବୁ ଗୋ ମତେ ଭୁଲି ନେଇ ଜୀବନ, ସୁନାରେ ମତେ ଭୁଲି ନେଇ ଜୀବନ।
ପିଲା।
ଓ আর କାଁ କର୍ମା ବାବୁ, ବାଦ ନାଇଁ ନା ମାଇ ଘରକେ ଯିବାର ପଡବା, ସକାଳ ପାଇ ବସଲାନ ଅନ୍ଧିଆ ଅନ୍ଧିଆ କଲା ଯା।
ମାଇ ଘରକେ ଯିମା ଯିମା। ହଇ କି ରାଧେ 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 ଗୟନ୍ତ ପଲଙ୍କ ନିଦ୍ରା ଖଣ୍ଡିକ ଭାଙ୍ଗବ କିଶଇ।
ଓହୋ କି ସେ ଡାକୁଛ ମୋ ନାମ ଧରି, ବାବୁ ଗୋ ମୋର ନାମ ଧରି।
ମାଇ ଗୋ କାମାତୁରେ ଡାକୁଛେ କୁଞ୍ଜ ବିହାରୀ ଗୋ, କାମାତୁରେ ଡାକୁଛେ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ସାରୀ ରେ ମୋର ଗେଲା ଶ୍ରୀ ସୁଖ ସାରୀ, ବାବୁ ଗୋ ଶ୍ରୀ ସୁଖ ସାରୀ।
ଏ ବୁଆ ଯେନ୍ ଶର୍ମା ସେ ଶର୍ମା ଫେରି ଯାଉଛି ରେ।
କେନ୍ତା ନା ଫିରାବେ, କେନ୍ତା ନା ଫିରାବେ।
ମୋର ନାମ ରତିକାନ୍ତ ମଦନ ଗୋ, ଆସିଛେ ତୁମର ଭୁବନ ଗୋ ମାଇ, ଆସିଛେ ତୁମର ଭୁବନ।
ଆଗ ରତି ବୋଲି ଯେବେ କହୁରେ ମୋର ଗେଲା ସୁନାକୁ ରତି କହନ୍ତି, আর ସୁନା ରତି ଭରି ଗୋ ସେଠାରେ ପାଇବ। ମାଗ ସୁନାରୀ ପିଲାକୁ ରତି ଚୋରରେ, ମାଗ ସୁନାରୀ ପିଲାକୁ।
ମୋର ନାମ କଳା ଭ୍ରମର ବର ଗୋ, ନିଶ୍ଚୟ ଚୁମିବି ପୁଷ୍ପ ତୁମର ଗୋ, ମୋର ନାମ କଳା ଭ୍ରମର ବର।
ଜେନା ଗୋ ମାମୁ ଗୋ,
ଓ
ଜେନା ଗୋ ପିଲା ସତେ କଲା ଭମରା ବଡ଼ାଇଛ।
ଏ ଭାଇ ମାନେ ଅରିଜିନାଲ କଲା ଭମର, ମୁଇଁ ଡୁପ୍ଲିକେଟ ଗୋ ଯୁଡ଼େ।
আর ତୁମେ ମା ଜୁଡ଼େଇଛ। ହେ ଗୋ।
ଏମାନେ କଲା ଭମର ମାନେ ଧୋବ ଭମର।